ହୋଇଆସୁଛି। ମାତ୍ର ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହେଉଥିବାର ଦେଖିବାକୁ ମିଳିଛି। ବାରମ୍ବାର ଏ ଅଞ୍ଚଳରେ ଚୋରି ହେଉଥିବା ନେଇ ଅଞ୍ଚଳବାସୀ ଭୟରେ କାଳାତିପାତ ମଧ୍ୟ।
ପୂର୍ଣ୍ଣଚନ୍ଦ୍ର ସାହୁ, ଜୟନ୍ତୀ ଗହଣା ଦୋକାନ। ସାର୍, ସନ୍ଧ୍ୟା 8:20 ଭିତରେ ମୁଁ ଦୋକାନ ବନ୍ଦ କରି ନେଇକି ବ୍ୟାଗ୍ ନେଇକି ଡିକିରେ ରଖିଲି। ରଖିକି ସେ ଗାଡ଼ି ଆଗରେ ଡ୍ରେନେଜ୍ ଅଛି, ଡ୍ରେନେଜ୍ ଉପରେ ମୁଁ ଛିଡ଼ା ହେଲି। ଆମ ପୁଅ ଦୋକାନ ବନ୍ଦ କରିକି ସଟର ପକେଇ ଯାଇକି ତଳେ ପହଞ୍ଚିବାକୁ ମୁଁ ତାକୁ ଗାଡ଼ି ଦେଇକି ସେ ନେଇକି ଯାଏ। କାଲି ସେଇଠି ରହିଗଲା ଉପରେ ତାକୁ ଜଣେ ଅଟକିଦେଲା, କହିଲା 10 ମିନିଟ୍ କ'ଣ, 10 ମିନିଟ୍ ସେଠି ରହିଗଲା। କହିଲା ଯେ ହେଉଛି ଗୀତଟା ଟିକେ ମୋବାଇଲ ରେକର୍ଡ଼ିଂ ଟିକେ ଫିଟିଂ କରିଦିଅନ୍ତୁ। ସେ କରିଦେଲା। କରିସାରିଲା ପରେ ଯାଇକି ପହଞ୍ଚିଲା ବେଳକୁ ମୋତେ ଜଣେ ଆସିକି ସେପଟୁ ଡାକିଦେଲା, କହିଲା, ସାର୍ ଟିକେ ଶୁଣିବେ କି? ମୁଁ କ'ଣ ହେଲା ବାବୁ? ନା, ଏଠି ସିମୁଳିଆ ଥାନାଟା କେଉଁଠି? ମୁଁ, ସାର୍, ସିମୁଳିଆ ଥାନା ତ ପଛକୁ ରହିଗଲା 4-5 କିଲୋମିଟର, ଏଣିକି କୁଆଡ଼େ ଆଇଲେ? କହିଲେ, ତାହେଲେ ବ୍ରିଜ୍ ତଳେ ବୁଲିଗଲେ ହେବ। ଆଉ ସେଇ ସମୟରେ ଆଉ ଜଣେ ଆସିକି ମୋ ପଛ, ମୁଁ ସେଣିକି ମୁଁ ଗଲା ପରେ ପଛପଟୁ ଜଣେ ନାଲିଆ ସାର୍ଟ ହୋଇଛି, ସେ ଆସିକି ଡିକିରୁ କାଟିକି ତାକୁ କାଟି ଦେଇକିରି ସେ ଆଉ ଗୋଟେ ଗାଡ଼ି ଆଗରେ ଷ୍ଟାର୍ଟ ହେଇକି ରହିଛି, ସେ ଗଲା, ବସିଲା, ପଡ଼ିଲା। ଏବଂ ଏଇ ଦୁଇ ଜଣ ଲୋକ ଯେଉଁ ମୋ ସହିତ କଥା ହେଉଥିଲେ, ଏମାନେ ମଧ୍ୟ ସାଙ୍ଗେ ସାଙ୍ଗେ ପଛ ଦେଇ ବ୍ରିଜ୍ ତଳ ଦେଇ ପଳେଇଲେ। ମୁଁ ଦୁଇଟା ଗାଡ଼ିରେ ସେମାନେ ଥିଲେ, ମୁଁ ଭାବୁଛି ଚାରି ଜଣ ଥିଲେ କି ଅଧିକ।
କି ଗାଡ଼ି ଜାଣିଛ? କି ଗାଡ଼ି?
ଗାଡ଼ି ସାର୍ ମୁଁ ଜାଣିପାରିଲିନି, ମୋର ନଜର ସେଣି ନାହିଁ ମୁଁ।
କେତେ କ'ଣ ଜିନିଷ ନେଇଛନ୍ତି, କେତେ ଟଙ୍କା?
ଜିନିଷ ସାର୍, ରୂପା ଆମର 6 କିଲୋରୁ ଉର୍ଦ୍ଧ୍ୱ ଭିତରେ ଜିନିଷ ଯାଇଛି, ସୁନା 30 ଗ୍ରାମ, 32 ଗ୍ରାମ ଏଇଭଳିଆ ଭିତରେ ଜିନିଷ ଯାଇଛି। ନୂଆ ଦୋକାନ ସାର୍, ଏବେ ମୁଁ ଏଇ କାଳୀ ପୂଜାର ଓପନିଂ କରୁଥିଲି।
ମୋର କିଛି ପିନ୍ଧିଥିଲେ କି?
ନା, ମୋର ସେମାନେ କିଛି ପିନ୍ଧି ନଥିଲେ।
ଜଣା ପଡୁଛି ନା କୋଉ ଭାଷାରେ କଥା ହଉଥିଲେ?
ଓଡ଼ିଆରେ ମୋତେ କଥା କହିଲେ, ମୋତେ ପଚାରିଲେ, କହିଲେ ଏଠି ସିମୁଳିଆ ଥାନାଟା
ଜାଣିଲେ କେମିତି?
ଆଉ ମୁଁ ଖାଲି ଏତିକି ତାଙ୍କୁ କହିଛି, ସିମୁଳିଆ ଥାନା ଛାଡ଼ି ଦିଆହେଲେ 4 କିଲୋମିଟର ପଛକୁ ରହିଲା, ଆପଣ ଏହିଁ କୁଆଡ଼େ ଯାଉଛନ୍ତି?
ଜିନିଷ ନେଇ କୁଆଡ଼େ ଗଲେ ସେମାନେ?
ଜିନିଷ ନେଇକି ସିଧା ବ୍ରିଜ୍ ତଳକୁ ବସିଲେ। ବ୍ରିଜ୍ ତଳକୁ ବସିକି କୁଆଡ଼େ ଗଲେ ସେଠି ମୁଁ କହିପାରିବିନି। ବ୍ରିଜ୍ ତଳେ ପଶିଲା ପରେ ମୁଁ ଆଉ କିଛି ଜାଣିପାରିଲିନି, ଏଣିକି ଗଲେ କି ସେଣିକି ଗଲେ ସେଟା ଜାଣିନି। ମୁଁ ଭାବୁଛି ବୋଧେ ଲକ୍ଷ୍ୟ ସମସ୍ତେ ଯେଉଁ ଦେଖିଛନ୍ତି, ସେମାନେ କହୁଛନ୍ତି ସେ ଗାଡ଼ି ବସିକି ଗାଡ଼ି ସିମୁଳିଆ ଗାଡ଼ି ଗଲା।